ଲକ୍ଷ୍ମୀ ପ୍ରଦାନ ସମୟେ ନବବିନ୍ଦୁ ପ୍ରଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୋଭା, ବିଦ୍ୱେଷୀ ବର୍ଗ ବିଷये ପୀତମାଲ ନୀଲಂ, ଦେବୀଂ ତ୍ରିଲୋକ ଜନନୀ ଶରଣଂ ପ୍ରପଦେ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ନିବେଦିତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଜଳ ହିଁ ଜୀବନ। ଖାଦ୍ୟକୁ ଆମେ କେବେ ଜୀବନ ବୋଲି କହିନଥାଉ, ଜଳକୁ ହିଁ ଜୀବନ ବୋଲି କହିଥାଉ। ଏବେ ବି ଜଳ ସଙ୍କଟ ଭିତରେ ଅନେକ ଲୋକଙ୍କର ଜୀବନ କଟୁଛି। ଖାଦ୍ୟ ଅପେକ୍ଷା ଜଳକୁ ଗୁରୁତ୍ୱ ଦିଆଯାଇଛି। ପୃଥିବୀର 3 ଭାଗ ଜଳଭାଗ, 1 ଭାଗ ସ୍ଥଳ। ଆମ ଶରୀରର 3 ଭାଗ ଜଳ, 1 ଭାଗ ସ୍ଥଳ। କିନ୍ତୁ ଗଙ୍ଗାଙ୍କୁ ପୂଜା କରିବା ୟା ମାନେ କ'ଣ? ଗଙ୍ଗାଙ୍କୁ ପୂଜା କରିବା ମାନେ ଆମେ ଜଳଙ୍କର ଉପାସନା କରିବା। ମହାପ୍ରଭୁ ଜଗନ୍ନାଥ ମହୋଦଧି ଆଳତି କରିବାକୁ ଯାଆନ୍ତି କାହିଁକି? ଆମକୁ ପ୍ରେରଣା ଦିଅନ୍ତି। ଆମ ଧର୍ମ ଭିତରେ, ଆମ ସଂସ୍କୃତି ଭିତରେ, ଆମ ଉପାସନା ଭିତରେ, ଆମ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆମକୁ ପରୋକ୍ଷରେ ଏକ ପ୍ରେରଣା ମିଳେ। ମହୋଦଧି ଆଳତି ଆମେ କରୁନେ, ଆମେ ଜଳଙ୍କୁ ପୂଜା କରୁଛେ। ଜଳ ହିଁ ଜୀବନ। ଶରୀରମ ମାଧ୍ୟମ ଖଳୁ ଧର୍ମ ସାଧନମ। ପ୍ରଥମେ ଆମେ ଆମ ଶରୀରକୁ ସୁରକ୍ଷିତ ରଖିଲେ ତାପରେ ଆମେ ଧର୍ମ କାର୍ଯ୍ୟ କରିବା। କାରଣ ଏ ଶରୀର ଗୋଟେ ବଳିଷ୍ଠ ମାଧ୍ୟମ ଧର୍ମ କରିବା ପାଇଁ। ଆମକୁ ଏ ଶରୀର ମିଳିଛି ମାନେ ଆମେ ଧର୍ମ କରିବା। ଧର୍ମ କରିବା ପାଇଁ ଏ ଶରୀର ଆମକୁ ଦିଆଯାଇଛି। ଯଦି ଶରୀର ନ ରହିବ ଆମେ ଧର୍ମ କରିପାରିବା ନାହିଁ। ଏ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ଆମକୁ ଜଳ ଗ୍ରହଣ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି ଖାଦ୍ୟଟାକୁ ଆପଣ ନଷ୍ଟ କରିବେନି? ଯଦି ଆଜି ରୋଷେଇରେ କିଛି ବଳିଯାଇଛି ତାକୁ ଆପଣ ଫ୍ରିଜରେ ରଖିଦେଉଛନ୍ତି, ଖାଦ୍ୟ ନଷ୍ଟ କରିବା ନାହିଁ। ଅନେକ ଲୋକ ଉପବାସରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ଆମେ ଖାଦ୍ୟ ନଷ୍ଟ କରିବା ନାହିଁ। କିନ୍ତୁ ଯେତିକି ଗୁରୁତ୍ୱ ଆପଣ ଖାଦ୍ୟକୁ ଦେଉଛନ୍ତି ତାଠୁ ଅଧିକ ଗୁରୁତ୍ୱ ଆପଣ ଜଳକୁ ଦେବା ଆବଶ୍ୟକ। ପାଣି ଢାଳିବେନି। ଅନେକ ସମୟରେ ଆମେ ଦେଖୁ ଅନେକ ବ୍ୟକ୍ତି ଜଳକୁ ନଷ୍ଟ କରନ୍ତି। ଜ୍ୟୋତିଷ ଶାସ୍ତ୍ର ମତରେ ଯେଉଁମାନେ ଜଳକୁ ଅଧିକ ନଷ୍ଟ କରନ୍ତି ସେମାନଙ୍କର ଚନ୍ଦ୍ରଗ୍ରହ ଦୁର୍ବଳ ହେଇଯାଏ, ଚନ୍ଦ୍ର ପୀଡ଼ା ହୁଏ ସେମାନଙ୍କ ପାଇଁ। ତେଣୁ ଜଳ କେବେ ନଷ୍ଟ କରନ୍ତୁ ନାହିଁ। ଆଉ ଆପଣ ଜାଣିଛନ୍ତି, ଆପଣ ଜଣକୁ ଖାଦ୍ୟ ଦେବେ ଯେତିକି ପୁଣ୍ୟ, ଜଣକୁ ଜଳଦାନ କରିବେ ତାଠୁ ଅଧିକ ପୁଣ୍ୟ ଆପଣ ପାଇବେ। ଜଣେ ରାଜା ଥିଲେ। ସେ ରାଜା ତାଙ୍କର ମନ୍ତ୍ରୀ ହେଉଛନ୍ତି ଜଣେ ବୁଦ୍ଧିମାନ ମନ୍ତ୍ରୀ, ସୁବୁଦ୍ଧି ତାଙ୍କ ନାଁ। ରାଜା ମନ୍ତ୍ରୀଙ୍କ ସହିତ ଦିନେ ଶିକାର କରିବାକୁ ଗଲେ। କହିଲେ, ମନ୍ତ୍ରୀ, ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ସମୟ, ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କର କିରଣରେ ଅତ୍ୟନ୍ତ ରୌଦ୍ରତା ଭରି ଯାଇଥାଏ। ମହାକବି କାଳିଦାସ ଋତୁସଂହାରରେ କହିଛନ୍ତି ଯେ ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ୍ୟ କ୍ଷତବାରୀ ସଞ୍ଚୟ ଦିନାନ୍ତରମ୍ୟ ଉପଶାନ୍ତ ମନ୍ମଥ ନିଦାଘ କାଳ ସମୁପାଗତ ପ୍ରିୟ। ପ୍ରଚଣ୍ଡ ସୂର୍ଯ୍ୟ, ଗ୍ରୀଷ୍ମ ସମୟରେ ସୂର୍ଯ୍ୟଙ୍କର ଉତ୍ତାପ ପ୍ରଚଣ୍ଡ ଥାଏ, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଏ, ନିଷ୍ପେଷିତ ହେଇଯାଏ, ସମସ୍ତେ ତ୍ରାହି ତ୍ରାହି ଡାକନ୍ତି, ଗରମ ସହି ହୁଏନି। ସ୍ପୃହଣୀୟ ଚନ୍ଦ୍ରମା, ସମସ୍ତେ ଚନ୍ଦ୍ର କିରଣକୁ ଅପେକ୍ଷା କରିଥାନ୍ତି। ଉପଶାନ୍ତ ମନ୍ମଥ, କନ୍ଦର୍ପର ତାପ ଶାନ୍ତ ହେଇଯାଇଥାଏ। ଅପରାହ୍ନ ସମୟ ସମସ୍ତଙ୍କ ପାଇଁ ଆହ୍ଲାଦଦାୟକ ହେଇଥାଏ। ଆଜ୍ଞା, ସଂସାରରେ କୌଣସି ଦ୍ରବ୍ୟ କେବେ ଅଦରକାରୀ ହେଇନଥାଏ କି ଛୋଟ ହେଇନଥାଏ। ଆପଣ ଦେଖନ୍ତୁ, ଏଇ ଗ୍ରୀଷ୍ମ ସମୟ କଥାକୁ ନେଇ ମନେ ପଡ଼ିଯାଉଛି, ଆପଣଙ୍କ ଘରେ କମ୍ବଳଟାଏ ରଖିଛନ୍ତି। ଏ କମ୍ବଳକୁ ଖରାଦିନେ ଆପଣ କେବେ ଆଦର କରିବେନି, ଖରାଦିନେ ତାର କିଛି ଆବଶ୍ୟକତା ନାହିଁ। ଏ କମ୍ବଳକୁ ଶୀତଦିନେ ଆପଣ ଆଦର କରିବେ, ଶୀତଦିନେ ଆପଣେଇ ନେବେ। ସୂର୍ଯ୍ୟଙ୍କର କିରଣ ଖରାଦିନେ ଆପଣଙ୍କୁ ଭାରି ବିରକ୍ତ ଲାଗୁଥିବ, କିନ୍ତୁ ଠିକ୍ ସମୟ ଗଡ଼ିଯିବ, ସେଇ ସୂର୍ଯ୍ୟଙ୍କର କିରଣ ଶୀତଦିନେ ଆପଣଙ୍କୁ ଭଲ ଲାଗିବ। ତେଣୁ ସଂସାରରେ ପରମାତ୍ମା ପ୍ରତ୍ୟେକ ଜିନିଷକୁ ଭଲ କରି ଗଢ଼ିଛନ୍ତି। କେବଳ ସମୟ ସମୟରେ ତାର ଭଲ ଗୁଣ ଏବଂ ମନ୍ଦ ଗୁଣ, ତାର ଉପକାରିତାକୁ ଆମେ ଗ୍ରହଣ କରିଥାଉ। ସବୁ ଜିନିଷ ଦରକାରୀ। ତେଣୁ ସୂର୍ଯ୍ୟଙ୍କର କିରଣ ଆଉ ସହି ହେଉନାହିଁ। ରାଜା ଚିନ୍ତା କଲେ, ଆମେ ଟିକେ ସେଇ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତା ଭିତରେ ସେ ଗ୍ରୀଷ୍ମ କାଳରେ ସେ ଯାଇଛନ୍ତି ପରିଭ୍ରମଣ କରିବା ପାଇଁ। ଯିବା ଭିତରେ ଅନେକ ବାଟ ଯାଇଛନ୍ତି, ତାଙ୍କୁ ଶୋଷ ହେଇଛି, କ'ଣ କରିବେ? ଜଙ୍ଗଲ ଭିତରେ ତଡ଼ାଗ ବା ପୁଷ୍କରିଣୀ କେଉଁଠି ହିଁ ମିଳୁନାହିଁ। ଗ୍ରୀଷ୍ମେ ଶୁଖିଛି ଯହିଁ ଥିଲା ଯେତେ ଝର, ଜଳ ନ ପାଇଣ ରାଜା ହୋଇଲେ ବିକଳ। ବାରମ୍ବାର ବାରମ୍ବାର ସେ ଯାଉଛନ୍ତି ଜଳ, ବର୍ତ୍ତମାନ ସେ ତଡ଼ାଗର ଅନ୍ୱେଷଣରେ ଚାଲିଛନ୍ତି। ଆପଣଙ୍କର ଯେତେବେଳେ ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼େ ଗ୍ରୀଷ୍ମ ସମୟରେ, ୟାକୁ ନେଇ ସାହିତ୍ୟକାରମାନେ ଅନେକ ଶବ୍ଦରେ ରୂପାୟିତ କରିଛନ୍ତି ସୁନ୍ଦର ସୁନ୍ଦର କଥା। ଦୀନକୃଷ୍ଣ ଭକ୍ତ କବି ରସକଲ୍ଲୋଳ ଛାନ୍ଦରେ ମଧ୍ୟ ସେ ସୁନ୍ଦର କଥାଟିଏ କହିଛନ୍ତି ଯେ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ, କରମାଳି କର ମହାଖର ତର କମଳ କୁମାର ପରାୟ କୋବିଦେ କି କହିବା ମହି ତପତ, କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅସବତ, କି କହିବା ମହି ତପତ। କମଳ କୁମାର ପରାୟ ସୂର୍ଯ୍ୟଙ୍କର କିରଣଟା ହେଇଯାଏ। କରମାଳି କହିଲେ ସୂର୍ଯ୍ୟ, ତାଙ୍କର କିରଣ, କମଳ କହିଲେ ଜଳ, କୁମାର ଜଳଙ୍କର ପୁତ୍ର ହେଲେ ଅଗ୍ନି। ଇଏ ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ? ସବୁ ବିଲକ୍ଷଣ ଈଶ୍ୱରଙ୍କ ପାଖରେ ହୁଏ। ଜଳର ପୁତ୍ର ଅଗ୍ନି, ଅଗ୍ନି ଭିତରୁ ଜଳ ସମ୍ଭବ? ଆଜ୍ଞା, ଜଳଙ୍କର ପୁତ୍ର ହେଲେ ଅଗ୍ନି। କାହିଁକି ନା ବଡ଼ବାନଳ, ଅନଳ ସୃଷ୍ଟି ହେଲା କେଉଁଠୁ? ସମୁଦ୍ର ଭିତରୁ ଅଗ୍ନିର ସୃଷ୍ଟି, ଜଳ ଭିତରୁ ଅଗ୍ନି, ଅଗ୍ନି ଭିତରୁ ଜଳ। ଗୋଟେ ବଡ଼ ରହସ୍ୟ। ଆପଣ ଦେଖନ୍ତୁ, ନିଆଁ ଜାଳୁଥିବେ, ରୋଷେଇ କରୁଛନ୍ତି, ଭାତ ରୋଷେଇ କରୁଛନ୍ତି, ତା ଉପରେ ଢାଙ୍କୁଣୀଟା ଦେଇଛନ୍ତି, ହାଣ୍ଡି ଉପରେ, ଭାଣ୍ଡ ଉପରେ, ଏ ଢାଙ୍କୁଣୀରେ ଜଳ ଲାଗିଥିବ। ଆସିଲା କେଉଁଠୁ? ଅଗ୍ନିରୁ। ଅଗ୍ନିରୁ ଜଳ, ଜଳରୁ ଅଗ୍ନି। ଇଏ ଗୋଟେ ବଡ଼ ବିଚିତ୍ର କଥା। ତେଣୁ ସୂର୍ଯ୍ୟଙ୍କର କିରଣ କରମାଳିକର ଅଗ୍ନି ଭଳିଆ ହେଇଯାଏ। ତେଣୁ ଏ ପାଦ ଥାପି ପାରୁନାହାନ୍ତି ତଳେ, ଏତେ ଗ୍ରୀଷ୍ମ ସମୟ। ରାଜା ଅନେକ ବାଟ ଯାଇ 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 ଗୋଟେ ବସି ଯାଇଛନ୍ତି ଗଛ ମୂଳରେ। ତାଙ୍କ ମନ୍ତ୍ରୀକୁ କହିଛନ୍ତି, ମହାମନ୍ତ୍ରୀ, ପ୍ରଚଣ୍ଡ ମାତ୍ରାରେ ଶୋଷ ହେଉଛି, କିଛି ଜଳ ଦିଅ। ମହାମନ୍ତ୍ରୀ ଖୋଜି ଖୋଜି କ'ଣ କରିଛନ୍ତି ନା ଦେଖିଲେ ଗୋଟେ ଛୋଟ ଖାଲ ଗୋଟିଏ ଅଛି। ତାକୁ କ'ଣ କଲେ ନା ସେ କିଛି ଅସ୍ତ୍ର ଦ୍ୱାରା, ତୀର ଦ୍ୱାରା କ'ଣ କଲେ, ଧନୁ ତୀର ତାଙ୍କ ପାଖରେ ଥିଲା, ଏ ତୀର ଦ୍ୱାରା ସେ ଖାଲଟାକୁ ଆଉ ଟିକେ ଖୋଳିଦେଲେ। କିଛି ବାଟ ଖୋଳିବା ପରେ ସେଥିରୁ ପାଣି ବାହାରିଲା। ଯେଉଁ ପାଣି ବାହାରିଲା ପଙ୍କୁଆ ପାଣି, ନିଜ ପାଖରେ ବସ୍ତ୍ର ଅଛି, ସେ କ'ଣ କଲେ ନା ସେ ପାଣିଟାକୁ ସେ ବସ୍ତ୍ରରେ ଆଣିକିରି ଛାଣି ଦେଇକିରି ରାଜାଙ୍କୁ ପିଇବାକୁ ଦେଲେ। ରାଜା ଖୁସି ହେଇଗଲେ, କହିଲେ ମହାମନ୍ତ୍ରୀ, ଆମ ଭଳି ଅନେକ ଲୋକ ବି ଜଳ ଅନ୍ୱେଷଣରେ ଆସୁଥିବେ, ସେମାନେ ପାଣି ପାଉନଥିବେ, ତମେ ଗୋଟେ ଭଲ କାମ କରିଛ, ମୋତେ ଆଜି ଜୀବନ ଦେଇଛ। ମହାମନ୍ତ୍ରୀ କହିଲେ ମହାରାଜ, ଆମେ ଗୋଟେ କାମ କରିବା, ଏଇ ଜାଗାରେ ଆମେ ଗୋଟେ ଜଳାଶୟ ତିଆରି କରିଦେବା। ରାଜା ଖୁସି ହେଇଗଲେ, ଠିକ୍ ଅଛି, ତମେ ତିଆରି କର। ଏଇ ଯେଉଁ ଖାଲଟାଏ ଥିଲା, ମହାମନ୍ତ୍ରୀ କ'ଣ କଲେ ନା ତାଙ୍କୁ ବିରାଟ ଆକାର କରିଦେଲେ, ସେ ପୁଷ୍କରଣୀଟାକୁ ବହୁତ ବଡ଼ କରିଦେଲେ। ବହୁତ ବଡ଼, ରାଜାଙ୍କ ପାଖରୁ ଅର୍ଥ ରାଜାଙ୍କ ପାଖରୁ ଆଣିଲେ ସମସ୍ତ ଆଣି, କିନ୍ତୁ ଦାୟିତ୍ୱ ସମସ୍ତ ମହାମନ୍ତ୍ରୀ ନେଲେ, ଆଣି ତାକୁ ବିରାଟ ପୁଷ୍କରଣୀ କରିଦେଲେ, ତା ଚାରିପଟେ ଗଛ ଲଗେଇଦେଲେ, ସୁନ୍ଦର ଛାଇ କରିଦେଲେ, ଜଙ୍ଗଲୀ ଜୀବଜନ୍ତୁମାନେ କେମିତି ଆସି ପାଣି ପିଇ ପାରିବେ ପଥରର ପାହାଚ ସବୁ କରିଦେଲେ ଭଲ ଭାବରେ ସେ ପୁଷ୍କରଣୀକୁ ଆସିବା ପାଇଁ। କିଛି ଦିନ ଭିତରେ ଜଳାଗାରଟେ ପୂର୍ଣ୍ଣ ରୂପରେ ହେଇଗଲା। ବହୁତ ବଡ଼ ଜଳାଗାର ଗୋଟେ କରିଦେଲେ, ସେଇ ଖାଲଟାକୁ ବିରାଟ ଆକାରର କରିଦେଲେ। ପୁଷ୍କରଣୀ ସମ୍ପୂର୍ଣ୍ଣ ହେଇଗଲା। କିଛି ଦିନ ବିତିଗଲା, ସମସ୍ତଙ୍କର ଆୟୁଷ ତ ସରିଛି, ଆମେ କେବଳ କର୍ମ ପାଇଁ ଆସିଛେ, ନିର୍ଦ୍ଦିଷ୍ଟ ଦିନ ଭିତରେ ଆମେ କାମ ସାରିବା, ପୁଣି ଯେତିକି ଦିନ ପର୍ଯ୍ୟନ୍ତ ଆମେ ଆସିଥିବା ଆମେ ପୁଣି ଚାଲିଯିବା ଏ ଧରିତ୍ରୀରୁ ବିଦାୟ ନେଇକରି। ମୃତ୍ୟୁଟା ସତ୍ୟ, ସବୁବେଳେ ସତ୍ୟ। ଆଉ କେତେବେଳେ ମୃତ୍ୟୁ ଆସିବ ତାହା କେହି କଳନା କରିନାହାନ୍ତି। ଆପଣ ମୃତ୍ୟୁବରଣ କରିବେ, ମୁଁ ବି ମୃତ୍ୟୁବରଣ କରିବି, ଆମ ପୂର୍ବରୁ ବି ଅନେକ ଲୋକ ମରିଛନ୍ତି, ଆମ ପରେ ମଧ୍ୟ ଯିଏ ଆସିବେ ସିଏ ବି ମରିବେ। କିନ୍ତୁ ବଞ୍ଚିଥିବା ଭିତରେ ଏତିକି ସମୟ ଭିତରେ ଆମେ ଏମିତି କିଛି କରିବା, ଏ ଦୁନିଆ ଆମକୁ ମନେ ରଖିବ। ଆମେ ମଲାବେଳେ କିଛି ଲୋକଙ୍କ ଆଖିରୁ ଟିକେ ଲୁହ ଗଡ଼ିବ, ଏହା ଛଡ଼ା ଆଉ କିଛି ନାହିଁ। ଆମେ ମଲା ପରେ କିଛି ନ ନେଉ, କିଛି ଲୋକ ତ କାନ୍ଦିବେ ନା, ସେତିକି ଟିକେ କର୍ମ କରିଦିଅନ୍ତୁ। ଆପଣ ମଲା ପରେ କିଛି ଲୋକ ଆପଣଙ୍କୁ ଖୋଜନ୍ତୁ, ଆପଣଙ୍କୁ କାନ୍ଦନ୍ତୁ, ଆପଣ କରିଥିବା କର୍ମକୁ ମନେ ପକାନ୍ତୁ। ମହାମନ୍ତ୍ରୀ ଚାଲିଗଲେ, କିନ୍ତୁ ତାଙ୍କ ଦ୍ୱାରା ଏ ଯେଉଁ ପୋଖରୀଟି ଖୋଳାଗଲା, ଜଙ୍ଗଲୀ ଜୀବଜନ୍ତୁମାନେ କେତେ କଷ୍ଟ ପାଉଥିଲେ ଜଳ ଟିକେ ପାଇଁ, ସେମାନେ ପାଣି ପିଇଲେ। ପାଣି ପିଇବା ପରେ ଏ ଜଙ୍ଗଲୀ ଜୀବ ସିନା କିଛି କଥା କହିପାରୁନଥିବେ, କିନ୍ତୁ ତାଙ୍କ ମନ ଭିତରେ, ତାଙ୍କ ଆତ୍ମା ଭିତରେ ଗୋଟେ ଶବ୍ଦ ଆସୁଥିବ, ଆହା, କିଏ ସେ ମଙ୍ଗଳକାରୀ ବ୍ୟକ୍ତି ଆମ ପାଇଁ ଏତେ ବଡ଼ ଉପକାରଟିଏ କରିଦେଇକିରି ଗଲେ। ମହାମନ୍ତ୍ରୀ ଚାଲିଗଲେ। ଯିବା ପରେ ଆଜ୍ଞା ଆପଣ ଜାଣିଛନ୍ତି ଚିତ୍ରଗୁପ୍ତ ଯିଏ ଯମଙ୍କର ଦରବାରରେ ବସନ୍ତି, ସମସ୍ତଙ୍କର ପାଞ୍ଜିକୁ ଦେଖନ୍ତି, କିଏ କେଉଁ ସମୟରେ କେଉଁ ଦିନ କି କି କର୍ମ ସବୁ କରିଛନ୍ତି। ଏ ମହାମନ୍ତ୍ରୀଙ୍କର ପାଞ୍ଜି ଖୋଲାଗଲା। ପାଞ୍ଜି ଖୋଲାଯାଇ ତାଙ୍କ ପାଞ୍ଜିରେ ଚିତ୍ରଗୁପ୍ତ ପଢ଼ିଲେ, କହିଲେ ମହାରାଜ, ଯମଙ୍କୁ କହିଲେ, ଧର୍ମଦେବ, ଇଏ ବ୍ୟକ୍ତି ଜଣକ ଗୋଟେ ସବୁଠୁ ମହତ୍ କାମ କରିଛନ୍ତି। କ'ଣ କରିଛନ୍ତି ନା, ଆଙ୍କର ଯୋଜନାରେ, ଆଙ୍କର ପ୍ରସ୍ତାବରେ ଏକ ପୁଷ୍କରଣୀକୁ ଖୋଳେଇବାର ପୂର୍ଣ୍ଣ ଦାୟିତ୍ୱ ଇଏ ନେଇଛନ୍ତି, ଯେଉଁ ପୁଷ୍କରଣୀରୁ ଅନେକ ଲୋକ ଜଳ ଗ୍ରହଣ କରି ତୃପ୍ତ ହେଇଛନ୍ତି। ଏ ପୋଖରୀଟାଏ ଖୋଳେଇଛନ୍ତି, ବଡ଼ କରିଛନ୍ତି ଛୋଟିଆ ଗାଁ ଖାଲଟାକୁ, ତେଣୁ ଇଏ ସ୍ୱର୍ଗରେ ରହିବେ। ସ୍ୱର୍ଗରେ ରହିଛନ୍ତି ମହାମନ୍ତ୍ରୀ। ମହାମନ୍ତ୍ରୀଙ୍କ ପରେ ପରେ ରାଜାଙ୍କ ପାଳି ପଡ଼ିଲା। ସିଏ ମଧ୍ୟ କିଛି ଦିନ ରାଜ୍ୟ ଶାସନ କଲା ପରେ ତାଙ୍କର ମୃତ୍ୟୁ ହେଲା। ଯମଲୋକକୁ ସିଏ ଗଲେ। ସିଏ ଯିବା ଭିତରେ ଦେଖିଲେ ମହାମନ୍ତ୍ରୀ ଅଛନ୍ତି, ତାଙ୍କର ପରିଚିତ ହେଇଗଲା। ରାଜାଙ୍କର କର୍ମର ବିଚାର କରାଗଲା, ରାଜା କି କି କର୍ମ କରିଛନ୍ତି ତାଙ୍କର ତଳେ ବିଚାର କରାଗଲା। ଚିତ୍ରଗୁପ୍ତ କହିଲେ ଧର୍ମଦେବ, ଏଇ ଯେଉଁ ପୁଷ୍କରଣୀଟା ମହାମନ୍ତ୍ରୀ ଖୋଳେଇବାର ସମସ୍ତ କର୍ମ କରିଥିଲେ, କିନ୍ତୁ ସମସ୍ତ ଅର୍ଥ ରାଜା ଦେଇଥିଲେ। ରାଜା ସମ୍ମତି ନ ଦେଇଥିଲେ ପୋଖରୀ କ'ଣ ଖୋଳା ହେଇପାରିଥାନ୍ତା କି? ମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ରାଜାଙ୍କୁ, ରାଜା ସମ୍ମତି ଦେଲେ ପୁଷ୍କରଣୀଟେ ଖୋଳା ଯାଉ, ଆଉ ସମସ୍ତ ଅର୍ଥ ରାଜା ହିଁ ଦେଇଥିଲେ, ତାଙ୍କ ରାଜକୋଷରୁ ଯାଇଥିଲା। ତେଣୁ ସେ ମଧ୍ୟ ସ୍ୱର୍ଗରେ ରହିବେ। ରାଜାଙ୍କର ମନ୍ତ୍ରୀଙ୍କର ଦିନେ କଥାବାର୍ତ୍ତା ହେଲେ, କହିଲେ ମହାମନ୍ତ୍ରୀ, ଆମେ ଯେତେ କର୍ମ କରିଛେ ଜୀବନ ଭିତରେ କୌଣସି କର୍ମର ଗୁରୁତ୍ୱ ଏଠି ରହିଲାନି, କିନ୍ତୁ ଏଇ ପୁଷ୍କରିଣୀ ଖୋଳେଇବାଟା ଯେଉଁଥିପାଇଁ ଆମେ ସ୍ୱର୍ଗରେ ରହିଲୁ। ମହାମନ୍ତ୍ରୀ କହିଲେ, ମହାରାଜ, କ'ଣ ଆମେ ଦୁଇ ଜଣ କେବଳ ସ୍ୱର୍ଗରେ ରହିଛୁ? ସେଇ ପୁଷ୍କରିଣୀ ପାଇଁ କେତେକ ପଶୁମାନେ ମଧ୍ୟ ସ୍ୱର୍ଗକୁ ଆସିଛନ୍ତି ନା? ହଁ ନା, ବଗୁଲା ନାମକ ଗୋଟେ ଚଢ଼େଇ, ସେ ପ୍ରଥମେ ଏ ଖାଲଟାକୁ ଖୋଳିଲା। ଜଙ୍ଗଲରେ ବୁଲି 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 କେଉଁଠି ଟିକେ ପାଣି ପାଇଲାନି। ନିଜର ଥଣ୍ଟରେ, ଶକ୍ତିଶାଳୀ ଥଣ୍ଟରେ ମାଟି ସେ ଖୋଳିବାକୁ ଲାଗିଲା। ପ୍ରଥମେ ସେ ମାଟି ଖୋଳିବାରୁ କିଛି ଜଳ ସିଏ ପାଇଲା। ଚଢ଼େଇଟାର ତୃଷା ମେଣ୍ଟିବା ପାଇଁ କେତେ ଜଳ ଦରକାର? ଛୋଟିଆ ଜୀବଟେ, ଛୋଟିଆ ପାଟି, ଛୋଟଟି ପେଟ, ତେଣୁ ଅଳ୍ପ କିଛି ପାଣିରେ ତା ପେଟ ପୁରିଗଲା, ତା ଜୀବନ ରହିଗଲା, ସେ ସେଥିରେ ବଞ୍ଚିଗଲା। କିଛି ଦିନ ପରେ ଏ ଚଢ଼େଇ ତଳେ ମୃତ୍ୟୁବରଣ କଲା, ଏଇ ପୋଖରୀଟିଏ ଖୋଳିଛି ବୋଲି, ଜଳାଧାର, ଛୋଟିଆ ଜଳାଧାରଟିଏ କରିଛି ବୋଲି ସିଏ ମଧ୍ୟ ସ୍ୱର୍ଗକୁ ଆସିଲା। ତାର କିଛି ଦିନ ପରେ ଗୋଟେ ଜଙ୍ଗଲୀ ବାରହା, ସେ ମଧ୍ୟ ଜଳ ସନ୍ଧାନରେ ଯାଉଥିଲା, ତାକୁ ମଧ୍ୟ ଶୋଷ ହେଲା। ଚାରିଆଡ଼େ ବୁଲିଲା, କେଉଁ ଟିକେ ଜଳ ମୋତେ ଦରକାର। ଏଇ ଯେଉଁ ଛୋଟିଆ ଖାଲଟାଏ ଥଣ୍ଟରେ କରିଥିଲା ବଗୁଲା ପକ୍ଷୀ, ସିଏ କ'ଣ କଲା ନା, ବାରହା ମାଟି ତାଡ଼େ, ଆପଣ ସମସ୍ତେ ଏକଥା ଜାଣିଛନ୍ତି। ସିଏ କ'ଣ କଲା, ସେ ମାଟିଟାକୁ ବେଶୀ ବେଶୀ ଖୋଳିବାରେ ଲାଗିଲା। ସିଏ ତାକୁ ଖୋଳି ଖୋଳି ଆଉ ଟିକେ ବଡ଼ କରିଦେଲା। ବଡ଼ କରିବା ପରେ ସେଥିରୁ କିଛି ଜଳ ବାହାରିଲା, ସିଏ ତାକୁ ପିଇଦେଲା। କିଛି ଦିନ ପରେ ଆଉ ଗୋଟେ ବଡ଼ ପକ୍ଷୀ, ସିଏ ମଧ୍ୟ ସେ ଖାଲଟାକୁ ଆଉ ଟିକେ ବିଶାଳ କରିଦେଲା ତା ଥଣ୍ଟ ଦ୍ୱାରା। ସିଏ ମଧ୍ୟ ସେଥିରୁ ଜଳ ଗ୍ରହଣ କଲା, ଆସିଲା। ତେଣୁ ଇଏ ବଗୁଲା ପକ୍ଷୀ, ଜଙ୍ଗଲୀ ବାରହା ଆଉ ଏକ ବିରାଟ ପକ୍ଷୀ, ଇଏ ସମସ୍ତେ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ଆଉ ଆମେ 2 ଜଣ ମଧ୍ୟ ସ୍ୱର୍ଗକୁ ଆସିଛେ, 5 ଜଣ। ଖାଲି ସେତିକି ନୁହେଁ, ଏ କଥାକୁ ଯେଉଁମାନେ ଶ୍ରବଣ କରନ୍ତି ସିଏ ମଧ୍ୟ ପୁଷ୍କରଣୀ ଖୋଳିବାର ପୁଣ୍ୟକୁ ଲାଭ କରନ୍ତି। ଦର୍ଶକ ବନ୍ଧୁ, ଏ କଥା କହିବାର ତାତ୍ପର୍ଯ୍ୟ କ'ଣ ନା, ଆପଣ ଦେଖନ୍ତୁ, ଏମିତି ଦିନେ ସମୟ ଆସିବ ଜଳକୁ ମଧ୍ୟ ଆପଣ କିଣିବାକୁ ପଡ଼ିବ। ଏବେ ତ ଆପଣ ପାଣି କିଣିକିରି ପିଉଛନ୍ତି, ପାଖରେ ପାଣି ପାଉନାହାନ୍ତି। ଶୁଦ୍ଧ ଜଳ, ଖାଦ୍ୟଠାରୁ ଜଳ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେଉଁଥିପାଇଁ ଆମ ସଂସ୍କୃତିରେ ଲେହକୁ, ଜଳକୁ ମଧ୍ୟ ଖାଦ୍ୟ ବୋଲି ଗ୍ରହଣ କରାଯାଇଛି। ଚବ୍ୟ, ଚସ୍ୟ, ଲେୟ, ପେୟ। ଜଳକୁ ମଧ୍ୟ ପେୟ, ଇଏ ମଧ୍ୟ ଗୋଟେ ପ୍ରକାର ଖାଦ୍ୟ। ଉପବାସ ବ୍ରତ କାହିଁକି ରଖାଯାଇଛି? କେବଳ ଆମ ଶରୀରକୁ ସୁସ୍ଥ କରିବା ପାଇଁ। ଗୋଟେ ଦିନ ସପ୍ତାହରେ କିମ୍ବା ମାସରେ ଆପଣ କେବଳ ଜଳପାନ କରିକି ରୁହନ୍ତୁ ଆପଣଙ୍କ ଶରୀରର ସୁସ୍ଥତା ପାଇଁ। ଜଳକୁ ଆମେ ଅନେକ ସମୟରେ ନଷ୍ଟ କରୁଛେ, ପାଣିକୁ ଢାଳି ଦେଉଛେ। କେବେ ହିଁ ଜଳକୁ ଢାଳି ଦିଅନ୍ତୁ ନାହିଁ। ଜଳ ସଙ୍କଟ ଭବିଷ୍ୟତରେ ଦେଖାଯାଉଛି। ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ମଧ୍ୟ ସୃଷ୍ଟି ନାଶ। ଜଳ ହିଁ ଗଙ୍ଗାଙ୍କର ସ୍ୱରୂପ, ଜଳ ହିଁ ବରୁଣଙ୍କର ସ୍ୱରୂପ। ଅନେକ ପଶୁ ପକ୍ଷୀ ଯେଉଁମାନେ ପାଣି ପିଇବାକୁ ପାଉନାହାନ୍ତି, ଏଇ ଖରାଦିନେ ସେମାନେ ଯେଉଁମାନେ ବୁଲି ବୁଲି ଯାଆନ୍ତି, ବୁଲା ପଶୁ ଯେଉଁମାନେ ଏଣେ ତେଣେ ବୁଲୁଛନ୍ତି, ସେମାନଙ୍କୁ ତ ଜଳ ମିଳେନି। ଖରାଦିନେ ସବୁଯାକ ପୁଷ୍କରଣୀ ଶୁଖି ଯାଇଥାଏ, ନାଳ ଶୁଖି ଯାଇଥାଏ, ସେମାନେ ଜଳ ପାଆନ୍ତି ନାହିଁ। ଯଦି ଆପଣ ପାରୁଛନ୍ତି ବିଭିନ୍ନ ସ୍ଥାନରେ ଯେଉଁଠି ଜଳାଗାର ନାହିଁ, କିଛି କିଛି ପାଣି ଭରିକି ରଖନ୍ତୁ। ଅଜଣା ଜୀବ ସେମାନେ ପିଇଲେ ନା ବହୁତ ଖୁସି ହେବେ। କଥା କୁହା ଦେବତାଙ୍କ ଭିତରୁ ମୂକ ଦେବତାଙ୍କର ଅନେକ ଆଶୀର୍ବାଦ ଅଛି। ମଣିଷଙ୍କ ଆଶୀର୍ବାଦ ଅପେକ୍ଷା ପଶୁମାନଙ୍କର ଆଶୀର୍ବାଦ ଅନେକ ମାତ୍ରାରେ ବେଗଶାଳୀ, ଅନେକ ମାତ୍ରାରେ ପ୍ରଭାବଶାଳୀ। ସେମାନଙ୍କ ଆପଣ ଦେଖିଛନ୍ତି, ପଶୁମାନେ ବି ଆଖିରୁ ଲୁହ ଗଡ଼ାନ୍ତି। ଆପଣଙ୍କ ଘରେ ଗୋରୁ ଗାଈ ଥିବେ, ସେମାନଙ୍କୁ ବି କଷ୍ଟ ହେଲେ ସେମାନଙ୍କ ଆଖିରେ ଲୁହ ଗଡ଼େ। ସେମାନେ ସିନା କଥା କହିପାରନ୍ତିନି, ସେମାନେ କିନ୍ତୁ ଲୁହ ଗଡ଼ାନ୍ତି। ସବୁ ପଶୁ ପକ୍ଷୀଙ୍କୁ ପୋଷଣ କରିବାର ଦାୟିତ୍ୱ ହେଉଛି ଗୃହସ୍ଥମାନଙ୍କର। ଯଥା ମାତରମାଶ୍ରିତ ଜୀବନ୍ତି ସର୍ବଜନ୍ତବଃ, ତଥା ଗୃହସ୍ଥମାଶ୍ରିତ ଜୀବନ୍ତି ସର୍ବଚାଶ୍ରମା। ମାଙ୍କୁ ଆଶ୍ରୟ କରି ଯେମିତି ପ୍ରତ୍ୟେକ ଜୀବ ବଞ୍ଚେ, ସେମିତି ଗୃହସ୍ଥମାନଙ୍କୁ ଆଶ୍ରୟ କରି ସଂସାରରେ ସମସ୍ତେ ବଞ୍ଚନ୍ତି। ଯେଉଁ ଚାରି ଆଶ୍ରମ ଅଛି, ତେଣୁ ଏ ଚାରି ଆଶ୍ରମ ଭିତରୁ ଗୃହସ୍ଥାଶ୍ରମ ହେଉଛି ଶ୍ରେଷ୍ଠ। ଗୃହସ୍ଥମାନେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ତେଣୁ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ଗୃହସ୍ଥମାନେ ଅତି ସହଜରେ ଭଗବାନଙ୍କୁ ପାଇପାରନ୍ତି, କେବଳ ସେବାରେ ଆଜ୍ଞା, କେବଳ କର୍ତ୍ତବ୍ୟରେ, ଏହାଠୁ କିଛି ନାହିଁ। ଗୋଟେ ଶୋଷିଲା ଗାଈ ହଉ, ଗୋରି ହଉ, ଗୋରୁ ହଉ, କୁକୁରଟାଏ ହଉ, ସେ ଯଦି ଆପଣ ଜଳଭାଣ୍ଡ ରଖିଥିବେ, ପାଣି ଟିକେ ପିଇଦେବ, ତା ଭିତରେ ଭଗବାନଙ୍କର ଆତ୍ମା ଅଛି ନା, ତା ଭିତରେ ଗୋଟେ ପ୍ରାଣ ଶକ୍ତି ଅଛି। ତା ଅନ୍ତରରୁ ଯେଉଁ ଆଶୀର୍ବାଦ ଆସିବ, ସେ ଆଶୀର୍ବାଦ ଆପଣଙ୍କ ପାଇଁ ଅନେକ ଉପକାରୀ ହେଇପାରିବ। ଛାତ ଉପରେ ପକ୍ଷୀମାନେ ବୁଲୁଛନ୍ତି ଦିନ ସାରା, ସେମାନେ କ'ଣ କଥା କହିପାରୁଛନ୍ତି? ସେମାନଙ୍କର କ'ଣ ହାତ ଅଛି? ପରମାତ୍ମା ଆମକୁ କେତେ ଦୟା କରିଛନ୍ତି କହିଲେ। ଆମେ ବି ବେଳେବେଳେ ଭଗବାନଙ୍କୁ ନିନ୍ଦା କରିଦେଉଛେ। କ'ଣ ଟିକେ ଦୁଃଖ ଆସୁଛି, ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ନିନ୍ଦା କରିଦେଉଛେ, ଆମର ଏମିତି ହେଲା, ମୋ ଝିଅର ଚାକିରି ହେଇପାରିଲାନି, ମୋତେ ଦୁଃଖରେ ରଖିଛେ, ମୁଁ ସବୁଦିନେ ତୁମକୁ ଡାକୁଛି। କେତେ ନିନ୍ଦା କରୁଛେ କହିଲେ। ଯଦି ଆମେ ମଣିଷ ହେଇକିରି ଭଗବାନଙ୍କୁ ନିନ୍ଦା କରିବା, ପ୍ରଭୁ ଆମକୁ ଆହୁରି ଦେ ଆହୁରି ଦେ ବୋଲି କହିବା, ଆମେ କେତେ ସ୍ୱାର୍ଥପର। ଯେଉଁମାନେ ପକ୍ଷୀ, ତାଙ୍କର ତ ହାତ ନାହିଁ, କୁକୁରର ହାତ ଅଛି, ସେ କିଛି କରିପାରୁଛି? ଆପଣଙ୍କର ଇଚ୍ଛା ହେଉଛି ଆଜି ଭଲ ଭଲ ଖାଇବା ଖାଇବା ପାଇଁ, ରୋଜଗାର କରୁଛନ୍ତି, ବଜାରରୁ ନେଇ ଆସୁଛନ୍ତି, କେତେ ସ୍ୱାଦିଷ୍ଟ ଜିନିଷ ତିଆରି କରି ଖାଉଛନ୍ତି, କିଣିକିରି ଖାଉଛନ୍ତି। ହୋଟେଲରେ ଆପଣ ଖାଉଥିବେ ଭଲ ଭଲ ସ୍ୱାଦିଷ୍ଟ ଜିନିଷ। ଗୋଟେ କୁକୁର 5 ଦିନ ହେବ ଖାଇନଥିବ, ହୋଟେଲ ବାହାରେ ଠିଆ ହେଇଥିବ, କୁକୁର ବି କାନ୍ଦନ୍ତି, ତା ଆଖିରୁ ଲୁହ ଗଡ଼ୁଥିବ। ଆପଣ ଚିନ୍ତା କଲେ, ଆପଣଙ୍କୁ ଈଶ୍ୱର ଦେଇନାହାନ୍ତି? ଆଉ କ'ଣ ଦେଇଥାନ୍ତେ ମଣିଷକୁ? ଏହା କ'ଣ ଆମର କର୍ତ୍ତବ୍ୟ ନୁହଁ? ପ୍ରତ୍ୟେକ ଜୀବକୁ ପୋଷଣ କରିବାର କର୍ତ୍ତବ୍ୟ ହେଉଛି ମଣିଷର।
ଆପଣ ଅପରାଧୀ ହେଇଯିବେ। ଆପଣଙ୍କ ଆଖି ଆଗରେ କାହାକୁ ବି ଦୁଃଖ ଦିଅନ୍ତୁ ନାହିଁ। ଆମେ ବେଳେବେଳେ ଚିନ୍ତା କରୁ, ସାଧୁ ସନ୍ନ୍ୟାସୀମାନେ ସେମାନେ ପଇସା ସଞ୍ଚୟ କରନ୍ତି ନାହିଁ, ଯାହା ଆଣିଛନ୍ତି ଆଜିର ଦିନରେ ହିଁ ସେ ଖାଦ୍ୟ ଗ୍ରହଣ କରନ୍ତି, କାଲି ପାଇଁ ସଞ୍ଚୟ କରନ୍ତି ନାହିଁ। କିନ୍ତୁ ଏ ମଣିଷର ଦାୟିତ୍ୱ ହେଉଛି ତାକୁ ଗୋଟେ ଶ୍ରେଷ୍ଠ ଜୀବ ବୋଲି ଈଶ୍ୱର ଗଢ଼ିଛନ୍ତି, ସବୁକିଛି ତା ପାଇଁ ରଖିଦେଇଛନ୍ତି, କେବଳ ତା ପାଇଁ ନୁହେଁ, ତା ସହିତ ଅନ୍ୟ ସମସ୍ତଙ୍କ ପାଇଁ। ଆପଣଙ୍କ ଘରେ ଯେତେବେଳେ ଅସରପାଟି ରହୁଛି, ସେ କ'ଣ ଭାବୁଛି? ଆପଣଙ୍କ ଘର ବୋଲି ଭାବୁଛି କି ନା? ଅସରପା ଭାବୁଛି ଏ ଘରଟା ମୋର। ଝିଟିପିଟି ଭାବୁଛି ଏ ଘରଟା ମୋର। ଝିଟିପିଟି ବି ଘରେ ରହୁଛି, ସେ ଭାବୁଛି ଏ ଘରଟା ମୋର। ଯିଏ ବି ରହୁଛନ୍ତି ଆପଣଙ୍କ ଘରେ, ସେ ଭାବୁଛନ୍ତି ଏ ଘରଟା ମୋର। ଆପଣ ଫସଲ କରୁଛନ୍ତି, ଆପଣଙ୍କ ଫସଲକୁ ଚଢ଼େଇ ଖାଇଯାଉଛି, ସେ କ'ଣ ଭାବୁଛି? ଇଏ ଅନ୍ୟ କାହାର କ୍ଷେତ ବୋଲି ଭାବୁଛି କି ନା? ତାର ବୋଲି ଭାବୁଛି। କାହିଁକି ନା ଧର୍ମେ ଅର୍ ବନ ମେ ସବକା ଅଧିକାର ହେ। ଜଙ୍ଗଲରେ ସମସ୍ତଙ୍କର ଅଧିକାର ଅଛି, ଆପଣମାନଙ୍କ ଧନରେ ମଧ୍ୟ ସମସ୍ତଙ୍କର ଅଧିକାର ଅଛି। ଆପଣଙ୍କ ଧନଟା ଯେ କେବଳ ଆପଣଙ୍କର, ଏ ଭାବନାଟା ଆପଣ ମନ ଭିତରୁ ଭୁଲି ଯାଆନ୍ତୁ। କାହିଁକି ନା ଆପଣ ଯେଉଁ କ୍ଷେତ କରିଛନ୍ତି, ଶସ୍ୟ କରିଛନ୍ତି, ସୂର୍ଯ୍ୟଙ୍କର କିରଣ ନ ପଡ଼ିଲେ ଆପଣଙ୍କ ଶସ୍ୟ ହେଇପାରିବ? ଜଳ ନହେଲେ ଆପଣଙ୍କ ଶସ୍ୟ ହେଇପାରିବ? ମାଟି ନହେଲେ ଆପଣଙ୍କ ଶସ୍ୟ ହେଇପାରିବ? ଏ ମାଟିଟା କାହାର? ଆପଣଙ୍କର। ସୂର୍ଯ୍ୟଙ୍କର କିରଣ କାହାର? ଆପଣଙ୍କର। ଜଳ ଆପଣଙ୍କର। କିଛି ବି ଆପଣଙ୍କର ନୁହେଁ। ତାହେଲେ ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ ଯାହା ଅନ୍ୟମାନଙ୍କୁ ସମର୍ପଣ କରିବା ପାଇଁ ଆପଣ ବାଧ୍ୟ, ଏହା ଆପଣଙ୍କର ସମ୍ପତ୍ତି ନୁହେଁ। ଯେଉଁମାନଙ୍କର କିଛି ରୋଜଗାର ନାହିଁ, ସେମାନଙ୍କର ଭାଗ ଆପଣଙ୍କ ସମ୍ପତ୍ତି ଉପରେ ଅଛି। ଆଉ ଯେଉଁମାନେ କାହାକୁ ନ ଦେଇ କେବଳ ନିଜ ରୋଜଗାରର ଶ୍ରମକୁ ନିଜେ ସାଇତିକି ରଖନ୍ତି, ସେମାନେ କେତେ ପାପ ଫଳ ଭୋଗ କରନ୍ତି ତାହା ଶବ୍ଦରେ ବି କହି ହୁଏ ନାହିଁ। ଦେଖିପାରିବେନି ସେମାନେ, ଏ ଜନ୍ମ ତାଙ୍କର ସରିଯାଉଛି, କେଉଁ ଜନ୍ମରେ ଭୋଗ କରିବେ? ଆଉ ପୁନର୍ଜନ୍ମକୁ ଆମେ ବିଶ୍ୱାସ କରୁ, ଏହା ସତ୍ୟ। ଆପଣ ବି କେତେ କେତେ ଜନ୍ମ ନେବେ, ଯେଉଁ ଜନ୍ମରେ ଆପଣଙ୍କୁ ବି ଭୋକିଲା ରହିବାକୁ ପଡ଼ିବ। ସବୁ ଜୀବଜନ୍ତୁଙ୍କର ପୋଷଣର ଦାୟିତ୍ୱ ହେଉଛି ମଣିଷର। ଛାତ ଉପରେ ବି ଆପଣ କିଛି ଜଳ ରଖନ୍ତୁ, ଖରାଦିନେ ଚଢ଼େଇମାନେ ପିଇପାରିବେ, ବର୍ଷା ଦିନେ ତ ସବୁଆଡ଼େ ବର୍ଷା ଜଳ ଚଢ଼େଇମାନେ ପାଇପାରିବେ, କିନ୍ତୁ ଖରାଦିନେ ଛାତ ଉପରେ କିଛି ପାଣି ରଖନ୍ତୁ, ଚଢ଼େଇମାନଙ୍କୁ ବି ପାଣି ଦିଅନ୍ତୁ, କିଛି ଖାଦ୍ୟ ବି ଦିଅନ୍ତୁ। ଯେଉଁଥିପାଇଁ ମହତ ଲୋକମାନେ କୁହନ୍ତି, ଆପଣଙ୍କର ଗ୍ରହ ଦଶା ଅଛି ତ ଆପଣ କାଉକୁ ଖାଇବାକୁ ଦିଅନ୍ତୁ, କୁକୁରକୁ ଖାଇବାକୁ ଦିଅନ୍ତୁ, ରୁଟି ଦିଅନ୍ତୁ। କାହିଁକି କୁହନ୍ତି? ଏହା ଆମ କର୍ତ୍ତବ୍ୟ। ଆମ କର୍ତ୍ତବ୍ୟରୁ ଆମେ ଭୁଲି ଯାଉଛେ ବୋଲି ଆମେ ଦୁଃଖ ପାଉଛେ, ଯାହାକୁ ଆମକୁ ମନେ ପକାଇ ଦିଆଯାଏ, ଆପଣଙ୍କର ଗ୍ରହ ଖରାପ ଅଛି, ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ, ଆପଣ କାଉକୁ ଖାଇବାକୁ ଦିଅନ୍ତୁ, ଆପଣ ଚଢ଼େଇକୁ ଚାଉଳ ଦିଅନ୍ତୁ ଖାଇବା ପାଇଁ। ଏକଥା କାହିଁକି କୁହାଯାଏ? ଆମେ ଆମ କର୍ତ୍ତବ୍ୟ ପଥରୁ ଭୁଲିଯିବୁ ଯେତେବେଳେ, ସେତେବେଳେ ଆମକୁ ଦୁଃଖ ହିଁ ପଡ଼ିବ। ଆଉ ଯେଉଁଥିପାଇଁ ଇଏ ସବୁକୁ ଆପଣଙ୍କୁ କରିବା ପାଇଁ ପଡ଼ିବ, ଏହା ହେଉଛି ଆପଣଙ୍କର ଧର୍ମ, ଏହା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଜଳାଶୟଟି ଖୋଳିଦେଲେ ବୋଲି କେତେ ଜଣ ତା ପାଇଁ ସେ ବୈକୁଣ୍ଠରେ ବସିଲେ ବା ସ୍ୱର୍ଗରେ ବସିଲେ, ଏହା ମୋର ମନ ଗଢ଼ା କଥା ନୁହେଁ, ଆମର ପୁରାଣର କଥା ଇଏ। ଯେଉଁ ପୁରାଣ ଆମକୁ ସବୁବେଳେ ଦିଗ୍ଦର୍ଶନ ଦେବା ପାଇଁ ମଣିଷକୁ ଆମର ଋଷିମୁନିମାନେ ତିଆରି କରିଦେଇଛନ୍ତି। ଇଏ ପୁରାଣକୁ ପୁରୁଣା କଥା କହି ଏଡ଼ି ଦେଲେ ଆମ ଜୀବନ ଯେ ବ୍ୟତିବ୍ୟସ୍ତ ହେଇଯିବ, ଆମ ଜୀବନ ଯେ ବିଶୃଙ୍ଖଳିତ ହେଇଯିବ, ଏକଥାକୁ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟେ ଧର୍ମୀୟ ଧାରା ଆମ ମୁନି ଋଷିମାନେ ତିଆରି କରିଛନ୍ତି, ସେଇ ଧାରା ଭିତରେ ସୀମିତ ଆମର ଜୀବନ। କେତେ ଦିନକ ପାଇଁ ଏତେ ଆଣ୍ଟ ରହିବନି ଆଜ୍ଞା। କେଇ ଦିନ ପାଇଁ ଆମେ ଆସିଛେ। ଆମ ଆଖି ଆଗରେ ବଡ଼ ଆଶ୍ଚର୍ଯ୍ୟ ଘଟଣା କ'ଣ ଜାଣିଛନ୍ତି ଆଜ୍ଞା? ଦିନେ ଦିନେ ଯମାଲୟେ ଯାଏ ଜୀବଗଣ, ତଥାପି ଜୀବନ ଆଶା ଆଶ୍ଚର୍ଯ୍ୟ ଲକ୍ଷଣ। ପ୍ରତ୍ୟେକ ଦିନ ଆମ ଆଖି ଆଗରେ ଆମେ ଦେଖୁଛୁ କେତେ କେତେ ଲୋକ ମରିଯାଉଛନ୍ତି, ତାପରେ ବି ଆମର ଯେଉଁ ଜିଇଁବାର ଅଦମ୍ୟ ଲାଳସା, ଅତ୍ୟଧିକ ମୋହ, ଏହା ହେଉଛି ଆଶ୍ଚର୍ଯ୍ୟ। ଅହନି ଅହନି ଭୂତାନି ଗଚ୍ଛତିମ୍ ଯମ ମନ୍ଦିରମ ଧର୍ମବକ ପଚାରିଲେ ଯୁଧିଷ୍ଠିରଙ୍କୁ, ଆଶ୍ଚର୍ଯ୍ୟ କ'ଣ ନା ଅହନି ଅହନି ଭୂତାନି ଗଚ୍ଛତି ଯମ ମନ୍ଦିର। ପ୍ରତ୍ୟେକ ମୁହୂର୍ତ୍ତରେ ଯମାଳୟକୁ ଲୋକ ଯାଉଛନ୍ତି, ତାପରେ ବି ଅନ୍ଧ ଭାବରେ ମୋହଗ୍ରସ୍ତ ହେଇକିରି ମୋର ମୋର କହିକିରି ବଞ୍ଚିବାର ଯେଉଁ ଅଭୀପ୍ସା, ଏହା ହିଁ ଦୁନିଆରେ ଆଶ୍ଚର୍ଯ୍ୟ। ଏହା ଆଶ୍ଚର୍ଯ୍ୟ ନୁହେଁ? ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାର ସ୍ୱପ୍ନ ଦେଖନ୍ତୁ ଆପଣ, ଦେଖିବେ ନା ପିନ୍ଧିବା ପାଇଁ ଖଣ୍ଡେ ବସ୍ତ୍ର, ଖାଇବା ପାଇଁ ମୁଠେ ଦାନା, ଆ ଛଡ଼ା ଆଉ କ'ଣ ଅଛି? ଏତେ ଟଙ୍କା କ'ଣ ହବ ମଣିଷର? ଆଜିଠାରୁ କେବଳ ନିଜେ ବଞ୍ଚିବାର ସ୍ୱପ୍ନ ଦେଖନ୍ତୁନି, ନିଜେ ବଞ୍ଚିବା ସହିତ ଜୀବଜନ୍ତୁମାନଙ୍କର ବଞ୍ଚିବା କଥା ବି ଚିନ୍ତା କରନ୍ତୁ। ଆଉ ଜଳକୁ କେବେ ବି ନଷ୍ଟ କରନ୍ତୁନି। ଏହା ହେଉଛି ସମୁଦ୍ର ଆମର ଦେବତା, ଏହା ହେଉଛନ୍ତି ମାତା ଗଙ୍ଗା ଆମର ଦେବୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।